ଅର୍ଚ୍ଚନାଙ୍କ ଫୋକସ୍ରେ ଥିଲା ଅଶ୍ଳୀଳ ଭିଡିଓ। ଜୋର ଜବରଦସ୍ତି କରୁଥିଲେ ଏହି ଭିଡିଓ। ମୃଦୁ ପାନୀୟରେ ନିଶା ଦେଇ କରୁଥିଲେ ଅଶ୍ଳୀଳ ଭିଡିଓ, କହିଛନ୍ତି ଅର୍ଚ୍ଚନାଙ୍କର ଘନିଷ୍ଠ ସହଯୋଗୀ ଶ୍ରଦ୍ଧାଞ୍ଜଳୀ। ତେବେ ଶ୍ରଦ୍ଧାଞ୍ଜଳୀଙ୍କ ମୁହଁରେ ଏବେ ନାଗଫାସର ଗୁମର। ଲେଡି ବ୍ଲାକମେଲରର କଳା କାରନାମାର ଚାଞ୍ଚଲ୍ୟକର ତଥ୍ୟ। ରାଜଧାନୀରେ କେମିତି ଚାଲୁଥିଲା ସେକ୍ସ ସ୍କାଣ୍ଡାଲ, କିଭଳି ଫସୁଥିଲେ ବଡ଼ବଡ଼ିଆ ଆଉ କେମିତି ହେଉଥିଲେ ମାଲାମାଲ। ତେବେ ଏହାକୁ ନେଇ ଆପତ୍ତି କରୁଥିଲେ ଶ୍ରଦ୍ଧାଞ୍ଜଳୀ। ହେଲେ ତାଙ୍କର ନଗ୍ନ ଭିଡିଓ ଦେଖାଇ ଧମକ ଦେଉଥିଲେ ଅର୍ଚ୍ଚନା। 2022 ମସିହା ଜାନୁଆରୀ ମାସରେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ସମ୍ପର୍କ ରଖିବାକୁ କହି ଏହାର ଭିଡିଓ ଅର୍ଚ୍ଚନା ହିଁ ସୁଟ୍ କରିଥିଲେ। ଏହି ଭିଡିଓ ଜରିଆରେ ବ୍ଲାକମେଲିଂ କରିବା ସହ ମିଛ କେସ୍ ଲକ୍ଷ୍ମୀସାଗର ଥାନାରେ ଦାୟର କରିଥିବା ଶ୍ରଦ୍ଧାଞ୍ଜଳୀ ନିଜ ବୟାନରେ ପୁଲିସକୁ କହିଛନ୍ତି। ସେହିଭଳି ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳୀର 161 ଧାରାରେ ବୟାନ ରେକର୍ଡ କରାଯାଇଛି, ଯେଉଁଠି ଶ୍ରଦ୍ଧାଞ୍ଜଳୀ କହିଥିଲେ 2018 ମସିହାରେ ସେ ଚାକିରି ପାଇଁ ଭୁବନେଶ୍ୱର ଆସିଥିଲେ। ଜାଗମରାରେ ଭଡ଼ାରେ ରହୁଥିବା ବେଳେ ଅର୍ଚ୍ଚନା ଓ ଜଗବନ୍ଧୁ ସେହି କୋଠାରେ ରହୁଥିଲେ। ଚାକିରି ଓ ଅଧିକ ଟଙ୍କାର ଲୋଭ ଦେଖାଇ ଶ୍ରଦ୍ଧାଞ୍ଜଳିକୁ ସେ ଫସାଇଥିଲେ। ବଡ଼ ଲୋକଙ୍କୁ ଫସାଇ ସେକ୍ସ ଭିଡିଓ କରିବା, ବ୍ଲାକମେଲିଂ କରିବାକୁ ସେ କହିଥିଲେ। ତେବେ ଆପତ୍ତିଜନକ ଭିଡିଓ ରେକର୍ଡ କରୁଥିବା ବିଷୟରେ ଗୋଟି ଗୋଟି କରି ପୁଲିସ ଆଗରେ ଏଭଳି କିଛି କହିଛନ୍ତି ଶ୍ରଦ୍ଧାଞ୍ଜଳୀ। ସେପଟେ ବ୍ଲାକମେଲର ନାଗଚାନ୍ଦ ଦମ୍ପତିକୁ ଏକାଠି ଜେରା କରିବାକୁ ଇଡିର ଏବେ ଯୋଜନା ଚାଲିଛି। ଉଭୟଙ୍କୁ ରିମାଣ୍ଡରେ ଆଣି ଏକାସାଙ୍ଗେ ଜେରା କରିବାକୁ ଯୋଜନା କରିଛି ଇଡି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।